ହ୍ୟାଲୋ ଫ୍ରେଣ୍ଡସ୍, ଲିକୁନ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଏପ୍ରିଲ 9 ତାରିଖ, ରବିବାର। ଚାଲନ୍ତୁ ଦେଖିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଓ ମେଡିକାଲ କଲେଜରେ ଖାଲି ପଡ଼ିଥିବା ଡାକ୍ତରୀ ପଦବୀକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଡାକ୍ତରୀ ଛାତ୍ରଛାତ୍ରୀଙ୍କ କୋର୍ସ ପରିବର୍ତ୍ତନ ଏବଂ ଜରିମାନାକୁ ନେଇ ଆବେଦନ ହୋଇଥିବା ଯାଚିକାରେ ସର୍ବୋଚ୍ଚ ଅଦାଲତ ଚିନ୍ତା ପ୍ରକଟ କରିବା ସହିତ ଅତିରିକ୍ତ ସଲିସିଟର ଜେନେରାଲଙ୍କୁ ଜବାବ ତଲବ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଏପ୍ରିଲ 14ରେ ହେବ ବୋଲି କହିଛନ୍ତି। ଜଷ୍ଟିସ୍ ବି.ଆର୍. ଗୱାଇ ଏବଂ ଜଷ୍ଟିସ୍ ପଙ୍କଜ ମିତ୍ତଲଙ୍କ 2 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି, ଯେଉଁଠି ଡାକ୍ତର ଛାତ୍ରୀ କୋର୍ସ ପରିବର୍ତ୍ତନ କରିପାରିବେ ନାହିଁ ଏବଂ କୋର୍ସ ବଦଳାଇବାରେ ମୋଟା ଅଙ୍କର ଜରିମାନା ଲାଗୁଛି, ମାତ୍ର ସରକାର ଦେଶରେ ଡାକ୍ତର ଅଭାବ କହୁଛନ୍ତି, ହେଲେ ଡାକ୍ତର ସିଟ୍ ଖାଲି ପଡ଼ିଛି। ଏପରି କ୍ଷେତ୍ରରେ କିପରି ଆଶା ରଖିବା ସ୍ୱାସ୍ଥ୍ୟ ସେବାରେ ଭାରତ ଶୀର୍ଷସ୍ଥାନ ଅଧିକାର କରୁ ବୋଲି। ପରବର୍ତ୍ତୀ ଖବର। ରାଜ୍ୟରେ 2 ଦିନ ଧରି କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। ଆଜି କିଛି ଜିଲ୍ଲାରେ ବର୍ଷା ସହ ପବନ ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ କାଳବୈଶାଖୀ ପ୍ରଭାବରେ 9 ତାରିଖରେ ବର୍ଷା ସହ ପବନ ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର ଓ ଭଦ୍ରକ। ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବା ସହ ଦିନରେ ଟାଣ ଖରା ହେବ। ଆଜି ପରେ ରାଜ୍ୟରେ ଶୁଖିଲା ପାଗ ରହିବ ଓ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତକାଲି ରାଜ୍ୟରେ କାଳବୈଶାଖୀ ପ୍ରଭାବରେ କିଛି ଜିଲ୍ଲାରେ ବର୍ଷା ଓ ପବନ ହୋଇଥିଲା। ପରବର୍ତ୍ତୀ ଖବର। ଦିଲ୍ଲୀରେ ସିଏନ୍ଜି ପରେ ଏବେ ପିଏନ୍ଜି ଗ୍ୟାସର ମୂଲ୍ୟ ହ୍ରାସ ହୋଇଛି। କେଜି ପ୍ରତି 6 ଟଙ୍କା ହ୍ରାସ ହୋଇଛି। ଗତ 2 ବର୍ଷ ପରେ ଗ୍ୟାସର ଦର ହ୍ରାସ ହୋଇଛି। କେନ୍ଦ୍ର ସରକାର ପ୍ରାକୃତିକ ଗ୍ୟାସର ଦର ନିୟମରେ ପରିବର୍ତ୍ତନ କରୁଥିବା ମୂଲ୍ୟ ହ୍ରାସ ହୋଇଛି। ନୂଆ ମୂଲ୍ୟ ଅନୁସାରେ ଦିଲ୍ଲୀରେ ସିଏନ୍ଜି ମୂଲ୍ୟ କେଜି ପ୍ରତି 79.56 ଟଙ୍କାରୁ ହ୍ରାସ ହୋଇ 73.59 ଟଙ୍କା ହୋଇଛି। ଦିଲ୍ଲୀକୁ ପାଇପ୍ ଯୋଗେ ସିଏନ୍ଜି ଯୋଗାଉଥିବା ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ ଆଇଜିଏଲ୍ ଟ୍ୱିଟ୍ କରି ଏହା ସୂଚନା ଦେଇଛି। ସେହିପରି ପିଏନ୍ଜି ଗ୍ୟାସର ମୂଲ୍ୟ 53.59 ଟଙ୍କାରୁ ଲିଟର ପ୍ରତି 48.59 ଟଙ୍କା ହୋଇଛି। ଉଭୟ ଗ୍ୟାସର ଗତ 2 ବର୍ଷ ହେଲା ମୂଲ୍ୟ 80 ପ୍ରତିଶତରୁ ବି ଅଧିକ ବଢ଼ିପାରେ ବୋଲି ମାତ୍ର 6 ଟଙ୍କା ହ୍ରାସ ହୋଇଛି, ଯାହା ସମୁଦ୍ରକୁ ଶଙ୍ଖେ କହିଲେ ଚଳେ। ପରବର୍ତ୍ତୀ ଖବର। ରାଷ୍ଟ୍ରୀୟ ଶିକ୍ଷାନୀତି 2022 ଏନ୍ଇପି ଅଧୀନରେ ଜାତୀୟ ପାଠ୍ୟକ୍ରମ ରୂପରେଖ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କର ପ୍ରାରମ୍ଭିକ ଡ୍ରାଫ୍ଟ ଅନୁସାରେ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦୁଇଟି ଟର୍ମରେ ଆୟୋଜନ କରାଯାଇପାରେ। ସେହିପରି ଦଶମ ଓ ଦ୍ୱାଦଶର ଶେଷ ପରିଣାମ ପୂର୍ବ ଶ୍ରେଣୀର ଅଙ୍କକୁ ନଜରରେ ରଖି ଧାର୍ଯ୍ୟ କରାଯାଇପାରିବ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ବିଜ୍ଞାନ, କଳା କିମ୍ବା ହ୍ୟୁମାନିଟି ଏବଂ ବାଣିଜ୍ୟ ଷ୍ଟ୍ରିମର ବର୍ତ୍ତମାନ ପ୍ରଥାକୁ ହଟାଇବା ପାଇଁ ଏଥିରେ ପ୍ରସ୍ତାବ ଦିଆଯାଇଛି। ଶେଷଥର ପାଇଁ 2005 ମସିହାରେ ଏନ୍ସିଏଫ୍କୁ ସଂଶୋଧିତ କରାଯାଇଥିଲା। ଏନ୍ସିଏଫ୍ର ପ୍ରାରମ୍ଭିକ ଡ୍ରାଫ୍ଟରେ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ପରୀକ୍ଷା ଆୟୋଜନ କରାଯିବ ନାହିଁ ବୋଲି ପ୍ରସ୍ତାବ ଦିଆଯାଇଥିଲା। ଇସ୍ରୋର ପୂର୍ବତନ ଅଧ୍ୟକ୍ଷ କସ୍ତୁରୀ ରଙ୍ଗନଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଡ୍ରାଫ୍ଟ ଜାରି ସମସ୍ତ ହିତାଧିକାରୀଙ୍କ ପରାମର୍ଶ ଲୋଡ଼ିଛନ୍ତି। ଶିକ୍ଷା ମନ୍ତ୍ରାଳୟ ଏକ ବୟାନରେ କହିଛି, ଏହା ଏନ୍ସିଏଫ୍ ଇସ୍ବର ପୂର୍ବ ଡ୍ରାଫ୍ଟ ଅଟେ। ଏହା ଉପରେ ଏବେ ନ୍ୟାସନାଲ ଷ୍ଟିଅରିଂ କମିଟି ଅନେକ ପର୍ଯ୍ୟାୟର ବିଚାରବିମର୍ଶ ବାକି ରହିଛି। ପରବର୍ତ୍ତୀ ଖବର। ଜାମ୍ମୁ କାଶ୍ମୀରର ଉଧାମପୁର ନିକଟରେ କାଲି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ କାରକୁ ଏକ ଟ୍ରକ୍ ଧକ୍କା ଦେଇଛି। ତେବେ ଏହି ଦୁର୍ଘଟଣାରେ ଶ୍ରୀ ରିଜିଜୁଙ୍କ କିଛି ହୋଇନାହିଁ। ସେହିଭଳି ଏଥିରେ ଅନ୍ୟ କେହି ମଧ୍ୟ ଆହତ ହୋଇନାହାନ୍ତି। ଟ୍ରକ୍ଟି କିରଣ ରିଜିଜୁଙ୍କ କାରକୁ ଧକ୍କା ଦେବା ପରେ ଅନ୍ୟ ଗାଡ଼ିରେ ଥିବା ସୁରକ୍ଷା କର୍ମଚାରୀମାନେ ତୁରନ୍ତ ଧାଇଁ ଯାଇ କାରର ଡୋର୍ ଖୋଲି ଦେଇଥିଲେ। ଦୁର୍ଘଟଣାଗ୍ରସ୍ତ କାରମାନଙ୍କୁ ମନ୍ତ୍ରୀଙ୍କ ସମେତ ଅନ୍ୟମାନେ ସୁରକ୍ଷିତ ଭାବେ ବାହାରକୁ ଆସିଥିଲେ। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଉଧାମପୁର ଯାଉଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ। ସେ ଜାମ୍ମୁରୁ ଉଧାମପୁର ଯାଉଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସେ ଉଧାମପୁର ଯାଉଥିଲେ। ପରବର୍ତ୍ତୀ ଖବର। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିଲା ବେଳେ ପ୍ରଥମ ଥର ପାଇଁ ୟୁକ୍ରେନର ଉପ ବୈଦେଶିକ ମନ୍ତ୍ରୀ ଏମିନ୍ ଝାପରୋଭା ଭାରତ ଗସ୍ତରେ ଆସୁଛନ୍ତି। ରୁଷ ଆମେରିକା ଯୁଦ୍ଧ ଘମାଘୋଟ ଭିତରେ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କର ଏପରି ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ୟୁକ୍ରେନ ଜାଣେ, ଯୁଦ୍ଧ ପ୍ରସଙ୍ଗରେ ଭାରତ ସବୁବେଳେ ନିରପେକ୍ଷ ରହିଆସିଛି। ତେଣୁ ୟୁକ୍ରେନ ବିଦେଶ ମନ୍ତ୍ରୀଙ୍କ ଏହି ଭାରତ ଗସ୍ତ ଉପରେ ଏବେ ସମସ୍ତଙ୍କ ନଜର। ସେ ସୋମବାର ଭାରତରେ ପହଞ୍ଚିବେ। ସେ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏଥିସହିତ ୟୁକ୍ରେନ ସ୍ଥିତି, ଆନ୍ତର୍ଜାତିକ ସମସ୍ୟା, ଦ୍ୱିପାକ୍ଷିକ ବୁଝାମଣା ସମ୍ପର୍କରେ ଆଲୋଚନା କରିବେ। ଏହି ଅବସରରେ ଝାପରୋଭା ଭାରତର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖିଙ୍କୁ ଭେଟିବେ। ଏଥିସହିତ ଜାତୀୟ ସୁରକ୍ଷା ଉପ ଉପଦେଷ୍ଟା ବିକ୍ରମ ମିଶ୍ରଙ୍କୁ ମଧ୍ୟ ଭେଟିବେ। ପରବର୍ତ୍ତୀ ଖବର।
ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରଠାରୁ ରୁଷରୁ ଭାରତ ଅଧିକ ମାତ୍ରାରେ ଅଶୋଧିତ ତେଲ ଆମଦାନୀ କରିଛି। ଗତ ବର୍ଷ ଅକ୍ଟୋବରଠାରୁ ଭାରତ ଅଧିକ ତେଲ ଏହି ଦେଶରୁ ଆଣୁଛି। ଚଳିତ ବର୍ଷ ମାର୍ଚ୍ଚରେ ରୁଷ ଦିନକୁ 1.64 ନିୟୁତ ବ୍ୟାରେଲ ଅଶୋଧିତ ତେଲ ଭାରତକୁ ଯୋଗାଇ ଦେଇଛି। ମାର୍ଚ୍ଚ ମାସରେ ଭାରତ ଏହାର ମୋଟ ଅଶୋଧିତ ତେଲର 33.9% ଉକ୍ତ ଦେଶରୁ ଆଣିଛି। ମାର୍ଚ୍ଚରେ ଏହି ଦେଶ ଭାରତକୁ ତେଲ ଯୋଗାଇବାରେ ଯଦିଓ ଶୀର୍ଷରେ ରହିଛି, ତଥାପି ଫେବୃଆରୀରେ ଏହାଠାରୁ 35% ଅଶୋଧିତ ତେଲ ଆମଦାନୀ କରିଥିଲା। ରୁଷ ପଛକୁ ସାଉଦି ଆରବରୁ ଭାରତ ଦିନକୁ 9,86,288 ବ୍ୟାରେଲର ଏବଂ ଇରାକରୁ ଦିନକୁ 8,21,952 ବ୍ୟାରେଲ ଅଶୋଧିତ ତେଲ ଆମଦାନୀ କରିଛି। ମସ୍କୋ ଉପରେ ପାଶ୍ଚାତ୍ୟ ଦେଶଗୁଡ଼ିକ କଟକଣା ଲଗାଇବା ପରେ ୟୁରେସିଆ ଅଞ୍ଚଳରେ ଦେଶଗୁଡ଼ିକ ଭାରତ ଏବଂ ଚୀନ ଜରିଆରେ ରୁଷ ତେଲ କିଣୁଛନ୍ତି। ପରବର୍ତ୍ତୀ ଖବର। ବଲାଙ୍ଗୀର ପରେ ସମ୍ବଲପୁରରେ ଆରମ୍ଭ ହୋଇଛି ଫୋନ୍ ସାର୍ଟିଫିକେଟ୍ ମାମଲାର ତଦନ୍ତ। ଏଠାରେ ମଧ୍ୟ ଡାକ ବିଭାଗରେ ଚାକିରି କରୁଥିବା କିଛି ବ୍ୟକ୍ତି ନକଲି ସାର୍ଟିଫିକେଟ୍ ଦେଇଥିଲେ ବୋଲି ଅଭିଯୋଗ ରହିଛି। ଅନ୍ୟ କେତେକ ଜିଲ୍ଲାରେ ମଧ୍ୟ ଏଭଳି ଅଭିଯୋଗ ରହିଛି। ସମ୍ବଲପୁର ଡିଭିଜନର ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଟାଉନ ଥାନାରେ 6 ଜଣ ଆଶାୟୀ ପ୍ରାର୍ଥୀଙ୍କ ବିରୋଧରେ ଏତଲା ଦେବା ପରେ ଏହି ଘଟଣା ପଦାକୁ ଆସିଛି। ପ୍ରାଥମିକ ରିପୋର୍ଟ ଅନୁଯାୟୀ ସମସ୍ତ 6 ଜଣ ଅଶାୟୀ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ଆବେଦନ କରିଥିଲେ ଏବଂ ଉତ୍ତରପ୍ରଦେଶର କିଛି ଶିକ୍ଷାନୁଷ୍ଠାନରୁ ସାର୍ଟିଫିକେଟ୍ ଦାଖଲ କରିଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ 6 ଜଣ ଆଶାୟୀ ବରଗଡ଼, ଭଦ୍ରକ, ଜଗତସିଂହପୁର, କଳାହାଣ୍ଡି, ଦେବଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଏକାଦଶ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ନୀଳ ପତାକା ଦେଖାଇଛନ୍ତି। ଗଡ଼ିଲା ସିକନ୍ଦରାବାଦ ତିରୁପତି ବନ୍ଦେ ଭାରତ ଏକ୍ସପ୍ରେସ। ଏହି ଟ୍ରେନ୍ ଭେଙ୍କଟେଶ୍ୱରରୁ ତିରୁପତି ଯୋଡ଼ିବ। 3 ମାସରେ ଭିତରେ ତେଲେଙ୍ଗାନା ଆରମ୍ଭ ହୋଇଥିବା ଏହା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ଏହା ଦୁଇ ସହର ମଧ୍ୟରେ ଯାତ୍ରା ସମୟକୁ ପ୍ରାୟ 3 ଘଣ୍ଟା ହ୍ରାସ କରିବ। ପରବର୍ତ୍ତୀ ଖବର। ପୁରୀ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରାଳୟ ମୋକ୍ଷପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁ 7ଟି ଗନ୍ତବ୍ୟ ସହର ଚୟନ କରିଛନ୍ତି, ତନ୍ମଧ୍ୟରେ ସ୍ଥାନ ପାଇଛି ଶ୍ରୀଜଗନ୍ନାଥ ଧାମ। ଏଣିକି ପୁରୀ ସମ୍ପର୍କରେ ଘରୋଇ ଓ ବିଶ୍ୱ ବଜାରରେ ପ୍ରଚାର ପ୍ରସାର କରାଯିବ। ଏଥିସହ ପ୍ରସାଦ ଓ ସ୍ୱଦେଶ ଦର୍ଶନ ଯୋଜନାରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ହେବ। ସପ୍ତମ ଏକ ପୁରୀର ଶ୍ରୀକ୍ଷେତ୍ର ସାମିଲ ହେବା ପରେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏହା ମହତ୍ତ୍ୱ ଅଧିକ ପ୍ରସାର ହୋଇପାରେ। ଏଥିପାଇଁ ବୈଦ୍ୟୁତିକ ଛାପ ଏବଂ ଡିଜିଟାଲ ମିଡିଆ ମାଧ୍ୟମରେ ଘରୋଇ ଏବଂ ବିଶ୍ୱ ବଜାରରେ ଏହି ସବୁ ସ୍ଥାନଗୁଡ଼ିକ ପ୍ରଚାରମୂଳକ ଅଭିଯାନ ଜାରି ରହିବ। ଏଥିସହ ପର୍ଯ୍ୟଟନ ମନ୍ତ୍ରାଳୟ ୱେବସାଇଟ୍ ତଥା ସାମାଜିକ ଗଣମାଧ୍ୟମ ହ୍ୟାଣ୍ଡେଲଗୁଡ଼ିକୁ ସହାୟତାରେ ପ୍ରୋତ୍ସାହନ ଭାବେ ଅଧିକ ପ୍ରଚାର ପ୍ରସାର କରାଯିବ। ପରବର୍ତ୍ତୀ ଖବର। 60 କିଲୋମିଟର ପର୍ଯ୍ୟନ୍ତ ଲମ୍ବିବ କମର୍ସିଆଲ କରିଡର। ଜନ୍ମ ହେବ ନୂଆ ଟାଉନସିପ୍। ମଝିରେ ରହିବ 8 ଥାକିଆ ଏକ୍ସପ୍ରେସ୍ we. ରାସ୍ତାର ଦୁଇ କଡ଼ରେ ନିର୍ମାଣ ହେବ star hotel, restaurant, apartment, shopping mall, petrol pump, ହସ୍ତତନ୍ତ ବଜାର। ପୁରୀ ଓ ଭୁବନେଶ୍ୱର ମିଶାଇ ଦେବା ପାଇଁ ଏପରି ମେଗା କମର୍ସିଆଲ କରିଡର କଳ୍ପନା କରିଛନ୍ତି ରାଜ୍ୟ ସରକାର। ଏହି ଦୁଇ ଐତିହାସିକ ସହରକୁ ଯୋଡ଼ି ଛିଡ଼ା ହେବ ଏକ ନୂଆ ଆକାଶଛୁଆଁ ଚକାଚକ ସହର। ଯୋଜନା ଚାଲୁଛି, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ 60 କିଲୋମିଟର ସମ୍ପୂର୍ଣ୍ଣ ନୂଆ ଏକ୍ସପ୍ରେସ୍ we ଲମ୍ବିବ। ଏକ୍ସପ୍ରେସ୍ ୱେର ଉଭୟ ପାର୍ଶ୍ୱରେ ଛିଡ଼ା ହେବ କମର୍ସିଆଲ କରିଡର। ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଉଭୟ ସହରରେ ଅନେକ ଗାଁ ତଥା ଚାଷ ଜମି ଦେଇ ଛିଡ଼ା ହେବ ନୂଆ ହାଇଫାଇ ଟାଉନସିପ୍। କୌଣସି ରାସ୍ତାର ଅଂଶବିଶେଷ ହେବନି ପ୍ରସ୍ତାବିତ ଏକ୍ସପ୍ରେସ୍। ତିଆରି ହେବ ନୂଆ ରାସ୍ତା। ପରବର୍ତ୍ତୀ ଖବର। ସାବଧାନ ବାଇକ୍ ଚାଳକ, ଏଣିକି ଗାଡ଼ି ନମ୍ବର ଲୁଚାଉଥିଲେ ଫାଇନ୍ କାଟିବ ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ସ୍ୱତନ୍ତ୍ର ଡ୍ରାଇଭ୍। ଏହି ଡ୍ରାଇଭ୍ରେ ଯେଉଁମାନେ ଗାଡ଼ି ନମ୍ବର ପ୍ଲେଟ୍ ଘୋଡ଼ାଉଛନ୍ତି, ସେମାନଙ୍କୁ ଧରିବ ପୋଲିସ। ତେବେ ଯଦି ଧରାପଡ଼ନ୍ତି, ତେବେ 500 ଟଙ୍କା ଫାଇନ୍ କାଟିବାର ବ୍ୟବସ୍ଥା ହୋଇଛି। ଅଧିକାଂଶ ଯୁବପିଢ଼ି ଗାଡ଼ି ନମ୍ବରକୁ ଘୋଡ଼ାଇବା ଦେଖାଯାଉଛି। ଏହାସହ ନମ୍ବର ପ୍ଲେଟ୍କୁ ଭାଙ୍ଗିବା, ନମ୍ବର ପ୍ଲେଟ୍ କିଛି ନମ୍ବର ଲିଭାଇ ଦେବା ଭଳି କାର୍ଯ୍ୟ କରୁଛନ୍ତି ଯୁବପିଢ଼ି। ଜରିମାନାରୁ ବଞ୍ଚିବା ସହିତ ଅପରାଧ ଭିଆଉଛି କିଛି ବାଇକ୍ ଆରୋହୀ, ଯାହାକୁ ନେଇ କମିଶନରେଟ୍ ପୋଲିସ ଆରମ୍ଭ କରିଛି ସ୍ୱତନ୍ତ୍ର ଡ୍ରାଇଭ୍। ଆହୁରି ଅଧିକ ଶବ୍ଦ କରୁଥିବା ଲାଇସେନ୍ସରେ ଉପରେ ନଜର ରଖିଛି ଭୁବନେଶ୍ୱର ଟ୍ରାଫିକ୍। ପରବର୍ତ୍ତୀ ଖବର। ଲୋୟର ପିଏମ୍ଜିରେ 55 ଦିନ ଧରି ଧାରଣାରେ ବସିବା ପରେ 662 ବର୍ଗର କଲେଜ ଅଧ୍ୟାପକମାନେ ଯୁକ୍ତ ଦୁଇ ଖାତା ମୂଲ୍ୟାୟନରେ ଭାଗ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଶନିବାର ଏକ ସମ୍ବିଧାନ ସମ୍ମିଳନୀରେ 662 ବର୍ଗ ମହାବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀ ସଂଘର ସଭାପତି ଗୋଲକ ନାୟକ ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଥିବା ଯୋଗୁଁ ସମାନ ଗ୍ରେଡ୍ ଓ ସମାନ ଦରମା ଦାବି ନେଇ ସରକାରଙ୍କ ସହ ଆଲୋଚନା ସ୍ଥଗିତ ରହିବା ଗୋଲକ ନାୟକ ସ୍ପଷ୍ଟ କରିଛନ୍ତି। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟର ଅନ୍ୟତମ ବରିଷ୍ଠ ମନ୍ତ୍ରୀ ପ୍ରତାପ ଦେବ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓ ପାଞ୍ଚଟି ସଚିବ ଭି.କେ. ପାଣ୍ଡିଆନ ଓଡ଼ିଶାର ସ୍ୱାର୍ଥ ପାଇଁ ଥିବାରୁ ସେମାନଙ୍କର ଗସ୍ତକୁ ସମ୍ମାନ ଜଣାଇ ବିଜେଡି ସାଂଗଠନିକ ସମ୍ପାଦକ ଓ ଯାଜପୁର ବିଧାୟକଙ୍କ ସହିତ ଅନୌପଚାରିକ ଭାବେ ଆଲୋଚନା ପରେ ଓ ପିଲାଙ୍କ ଭବିଷ୍ୟତକୁ ଲକ୍ଷ୍ୟ ରଖି 662 ଅଧ୍ୟାପକ ଅଧ୍ୟାପିକାମାନେ ଯୁକ୍ତ ଦୁଇ ଓ ଯୁକ୍ତ ତିନି ମୂଲ୍ୟାୟନରେ ସର୍ତ୍ତମୂଳକ ଭାବେ ଯୋଗଦେବେ। ପରବର୍ତ୍ତୀ ଖବର।
ରାଜଧାନୀର କୌଣସି ଛାତ ଉପରେ ରହିବନି ହୋର୍ଡିଂ। ଏଣିକି ରାଜଧାନୀର କୌଣସି ଛାତ ଉପରେ ଆଉ ହୋର୍ଡିଂ ରହିବନି ବୋଲି ଭୁବନେଶ୍ୱର ମହାନଗର ନିଗମ ନିଷ୍ପତ୍ତି ନେଇଛି। ପୂର୍ବରୁ ହୋର୍ଡିଂ ହଟାଇବା ପାଇଁ ବିଏମ୍ସି ପକ୍ଷରୁ ଅନେକ ଥର ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଫଳରେ ଅସୁରକ୍ଷିତ ହୋର୍ଡିଂ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। କେବଳ ଏତିକି ନୁହେଁ, ଏହି ବେନିୟମ ହୋର୍ଡିଂ ଯୋଗୁଁ ବିଏମ୍ସି ମଧ୍ୟ ରାଜସ୍ୱ କ୍ଷତି ସହିବାକୁ ପଡ଼ିଥିଲା। ହୋର୍ଡିଂ ହଟାଇବା ପାଇଁ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। କେବଳ ହୋର୍ଡିଂ ନୁହେଁ, ଘରର ଛାତ ଉପରେ ଲାଗିଥିବା ନିୟମ ଟାୱାର, ବିଦ୍ୟୁତ ଖୁଣ୍ଟି, ପ୍ରାଚୀରରେ ଲାଗୁଥିବା ବିଜ୍ଞାପନ ସହରର ସୌନ୍ଦର୍ଯ୍ୟ ନଷ୍ଟ କରୁଛି। ତେଣୁ ବିଏମ୍ସି ପକ୍ଷରୁ ଏପରି କଡ଼ା ନିଷ୍ପତ୍ତି ନିଆଯାଇଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
Yeah.